ଧନ୍ୟ ଧନ୍ୟ ପ୍ରଭୁ, କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ବୋଲି ଆଜି ରାଜମାଟିରେ ଜନ୍ମଗ୍ରହଣ କରିଛି। ଆରେ, ଧନ୍ୟ ଏଇ କର୍ଣ୍ଣାଟ ଭୂମି, ଚତୁଃପାର୍ଶ୍ୱରେ କୋଠାବାଡ଼ିର ମହଲ ଦେଖିବାକୁ ମିଳୁଛି। ଆରେ, ଏଇ ତ ପୂର୍ବ ଦିଗରେ ଦିନମଣି ଧୀରେ ଧୀରେ ଉଦୟମାନ ହେବାକୁ ଦେଖୁଛନ୍ତି। ସୂର୍ଯ୍ୟଙ୍କର ସୁନେଲି କିରଣ ଏ ଧରାପୃଷ୍ଠର ଚତୁଃପାର୍ଶ୍ୱରେ ପଡ଼ି ଚିକ୍ ଚିକ୍ ରୂପ ଧାରଣ କରୁଛି। ଏଇ ଦୃଶ୍ୟ ଦେଖି ମୋ ମନ ଯେମିତି ଲାଗୁଛି କିଛି ମୁହୂର୍ତ୍ତ ମୁରିକୁ ମୁରିକୁ ହସିଦିଏ ଆଉ ଥେଇ ଥେଇକା ନାଚିଯାଏ। ତେବେ ପୁଣି ବିଳମ୍ବ କାହିଁକି? କିଛି ସମୟ ମୁରିକୁ ମୁରିକୁ ହସିଦିଏ ଆଉ ଥେଇ ଥେଇକା ନାଚିଯାଏ। ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ଚନ୍ଦନ ଚନ୍ଦନ ସେ କୁଳ ଦୀପ ଏ ଯେ ଜାଣ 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 ଅଟେ ତନୁ ମନ। ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। କର୍ଣ୍ଣେ ଶୋଭେ କୁଣ୍ଡଳ, ଗଳାରେ ରତ୍ନମାଳ, ହସ ହସ ବଦନ ଶ୍ରୀନାଇ ଜନମନ। ମାତା ମମ ଚାରୁ ହାସି ମୁଁ ତାହାରି ସ୍ପନ୍ଦନ, ମାତା ମମ ଚାରୁ ହାସି ମୁଁ ତାହାରି ସ୍ପନ୍ଦନ। ଅଟେ ଗୋକୁଳ ନନ୍ଦନ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ଆରେ ବାহ, ଦେଖୁ ଦେଖୁ ସମୁଦ୍ର ଘନେଇବାକୁ ବସିଲାଣି। ପଶ୍ଚିମ ଅବକାଶରେ ରବିରଥ ଧୀରେ ଧୀରେ ହେଲାଣି ଅସ୍ତଗାମୀ। ଅଳ୍ପ ସମୟ ଗଲା ପରେ ଏ ଧରାପୃଷ୍ଠକୁ ଅନ୍ଧାର ନାଡ଼ି ଆସିବ ମାନେ, ଆଉ ଦେଖୁ ଦେଖୁ ଚତୁଃପାର୍ଶ୍ୱ ପୁରା ଅନ୍ଧକାରମୟ ହୋଇଯିବ। ତେଣୁ ଏ ଧରାଧାମ ଅନ୍ଧକାରମୟ ନ ହେବା ପୂର୍ବରୁ ରୁଦ୍ରସେନ ମୋରି ଅପେକ୍ଷା ରହିଥିବେ। ଆରେ, ପିତା କହିଥିଲେ ଆସନ୍ତା ସୁପ୍ରଭାତରୁ ପୁରୁଷ ନିମନ୍ତେ ଯିବା ନିମନ୍ତେ, ତେଣୁ ପୁଣି ବିଳମ୍ବ କାହିଁକି? ଚାଲିଯାଏ ପିତାଙ୍କ।